ଆମ ସଂସାରରେ ଯେତେ ବି ୟଙ୍ଗ ପିଲା ଅଛନ୍ତି, ଯାହାଙ୍କ ବୟସ 25ରୁ 30 ବର୍ଷ ହେଇଛି, ସେମାନେ କାହିଁକି ଭଲ କାମ ପଛରେ ଧାଉଁନାହାନ୍ତି? ମାନେ ଭଲ କାମ କରିକି ଗୋଟେ ଭଲ ଜିନ୍ଦଗି ଜିଇଁବା ପାଇଁ କ'ଣ ପାଇଁ ଚାହୁଁନାହାନ୍ତି? ଆରେ, ତାଙ୍କ ପାଖରେ ତ କିଛି ବି ନାହିଁ ନା, ସେ ତାଙ୍କୁ ହରେଇବାକୁ ବି କିଛି ନାହିଁ। ତାଙ୍କ ପାଖରେ ଏବେ ଜସ୍ ବି ବହୁତ ଭଲରେ ଥିବ। ସେ ଭଲ କାମ ପିଛରେ କାହିଁ ଯାଉନାହାନ୍ତି? ସଂସାରରେ ଯେଉଁ କାମ ଗୁଡ଼ାକ ସବୁ ଲୋକମାନେ କରିକି ଯାଇଛନ୍ତି, ତା ପଛରେ କାହିଁ ଧାଉଛନ୍ତି ୟଙ୍ଗ ପିଲାମାନେ? ଏଗୁଡ଼ାକ କଥା ମୁଁ ବୁଝିପାରୁନି। ହଁ, ଯେଉଁ ଯାହାର ଏଜ୍ ହେଇଯାଇଛି, ମାନେ ଯେଉଁ ଲୋକମାନଙ୍କର କ'ଣ ମ୍ୟାରେଜ୍ ହେଇଯାଇଛି, ତାଙ୍କ କଥା ତ ବୁଝି ହେଉଛି ଯେ ତାଙ୍କର କ'ଣ ଛୁଆ ପିଲା ଅଛନ୍ତି, ସ୍ତ୍ରୀ ଅଛନ୍ତି, ତାଙ୍କର ସେ ଜିମ୍ମେଦାରୀ ଅଛି କିଛି, ସେ ତାକୁ ପୂର୍ଣ୍ଣ କରିବା ପାଇଁ ସେ ଯେଉଁ କାମ ହେଲେ ତାକୁ ଧରିକି ସେ କରୁଛନ୍ତି ତାକୁ। କିନ୍ତୁ ୟଙ୍ଗ ପିଲାମାନେ ଯେଉଁ ଏଇମାନଙ୍କୁ କହୁଛି, ଆରେ ଯେଉଁ ତମ ପାଖରେ କ'ଣ ଅଛି କହିଲ? କିଛି ତ ନାହିଁ ନା, ହରେଇବାକୁ କିଛି ନାହିଁ। ତ କ'ଣ ତମ ଯେଉଁ କାମ ଦରକାର, ଗୋଟେ ଭଲ କାମ କରୁନ, ନୂଆ ନୂଆ କାମ କରୁନ। ଆଉ ଭଲ କାମରେ ଖାଲି କାମ ହିଁ ଭଲ ନୁହଁ, ସେଇଥିରେ ତୁମ ଲାଇଫଷ୍ଟାଇଲ୍ ବି ଯେଉଁ ଯିବ ନା, ସେ ବହୁତ ଭଲ। ଆଉ ତୁମକୁ ଭଲ ଲାଇଫଷ୍ଟାଇଲ୍ ଦରକାର ନାହିଁ? ଆଉ ଲାଇଫଷ୍ଟାଇଲ୍ କେତେ କ'ଣ ମଜେଦାର ଜିନିଷ ଗୋଟେ ନା। ଆଉ ତୁମକୁ ସେଇ ଭଲ ଲାଇଫଷ୍ଟାଇଲ୍ ଦରକାର ନାହିଁ? ସେଇ ଭଲ ମଜେଦାର ଜିନ୍ଦଗି ଦରକାର ନାହିଁ? ତ କ'ଣ ପାଇଁ କରୁନ ଭଲ ଜିନ୍ଦଗି ଜିଇବା ପାଇଁ? ଆଉ ଭଲ କାମ ଖାଲି ଭଲ କାମ ନୁହଁ, ଭଲ କାମରେ ତୁମକୁ ଗୋଟେ ଭଲ ଜିନ୍ଦଗି ବି ମିଳିବ। ଆଉ ତୁମକୁ ଦରକାର ନାହିଁ ଭଲ ଜିନ୍ଦଗି? ଆଉ ଆମେ ଯଦି ଭଲ କାମରେ ଯଦି ଜିନ୍ଦଗି ଜିଇଁବା ନା, ଦେଖିବ ଆମର କ'ଣ ବହୁତ ଆମ କ'ଣ ଭିତରେ ଗୋଟେ ଉର୍ଜା ବହୁତ ଭଲ ଆସିବ। ସେଇ ଉର୍ଜାରେ ଦେଖିବ ବହୁତ ତାକତ ଥିବ। ମାନେ କ'ଣ କାହା ସାମ୍ନାରେ ତୁମେ କ'ଣ ମୁଣ୍ଡ ନୁଏଇବନି। ଯେଉଁ ବି କାମ କରୁଥିବ ନା, ପୁରା ଛାତି ଫୁଲେଇକି କାମ କରୁଥିବ ଯେ ମୁଁ କାମ ଗୋଟେ କରୁଛି। ସେଇଥିରେ ଦୁର୍ବଳତା ନାହିଁ। ଆଉ ସେ ଜିନ୍ଦଗି ଜିଇଁବାରେ ତୁମର ମଜା ନାହିଁ। ଏବେ ୟଙ୍ଗ ଅଛ ତ ସେମିତି କାମ କର ନା। ଆଉ ତୁମେ ଯେଉଁଗୁଡ଼ାକ ଲୋକମାନେ ଦେଖେଇଛନ୍ତି, ସେଇ କାମରେ କାହିଁ ପଛରେ ଧାଉଁଛ? ତମେ କ'ଣ ତାକତ ବାଲା ଜିନ୍ଦଗି ଜିଇଁବାର ନାହିଁ? ମାନେ କ'ଣ ଜୀବନ ଆସୁଛି, ଜୀବନ ସାମ୍ନାରେ ତମେ କ'ଣ ତମର ତାକତ ଦେଖେଇକି ତା ସାମ୍ନାରେ ଛିଡ଼ା ହେଇଛ ଜୀବନ ସାମ୍ନାରେ। ଆଉ ଏ ଜିନ୍ଦଗି ତୁମକୁ ଦରକାର ନାହିଁ? ଯେତେ ବି ଦୁଃଖ କଷ୍ଟ ଅଛି, ତା ସାମ୍ନାରେ କ'ଣ ତମେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛ। ତ ଏ ଜିନ୍ଦଗି ତୁମକୁ ଦରକାର ନାହିଁ? ଆଉ ସେ ଜିନ୍ଦଗି କ'ଣ ପାଇଁ ଜିଉନ? ଆଉ କ'ଣ ଦେଖ, ଭଲ ଜିନ୍ଦଗି ନା ସେ ମାନେ ତମ ମୁଣ୍ଡ ନୁହେଁବାକୁ ପଡ଼ିବନି। କ'ଣ ପାଇଁ? ତମେ ମୁଣ୍ଡ ଯାହା ପାଖରେ ନୁହେଁଇବା କଥା, ତା ପାଖରେ ନୁହେଁଇ ଦେଇଛ। ଆଉ ଭଲ ଜିନ୍ଦଗି ଜିଇଁବା ପାଇଁ ତୁମକୁ ଆଧ୍ୟାତ୍ମିକ ଦରକାର। ଆଉ ତମେ ଆଧ୍ୟାତ୍ମିକ ପାଖରେ ତ ମୁଣ୍ଡ ନୁହେଁଇ ଦେଇଛ ନା ଏମିତି କରିକି। ଆଉ ତୁମକୁ କାହା ପାଖରେ ମୁଣ୍ଡ ନୁହେଁଇବାକୁ ପଡ଼ିବନି। ଆଉ ଦେଖ, ଆମେ କେମିତି କାମ କରୁଛୁ। କ'ଣ ହେଲା, ଲୋକମାନେ ଯେମିତି ଯାଉଛନ୍ତି, ଆମେ ଲୋକମାନେ ଯେମିତି କରୁଛନ୍ତି କାମ, ଆମେ ସେଇ କାମ ଗୁଡ଼ାକ ଆମେ ତାଙ୍କୁ ଆପଣେଇ ନେଉଛୁ। ମାନେ ସେମାନେ ଯେମିତି ସକାଳୁ ଉଠିକି କ'ଣ ଖାଇ ଦେଇକି 2ଟା ଅଫିସ୍ ପଳାଉଛନ୍ତି, ଦେନ୍ ରାତିରେ ଆସୁଛନ୍ତି, ଆମେ ବି ସେଇ କାମକୁ ଏବେ ଧରି ନେଇଛୁ। ତ ସେଇଥିରେ ତୁମକୁ ଭଲ ଜିନ୍ଦଗି କେମିତି ମିଳିବ କହିଲ? ଆମେ କେବେ ପଚାରିଛୁ ଯେ ନିଜକୁ ପଚାରିଛୁ ଯେ ଏଇ କାମ ଆମକୁ ଦରକାର ଅଛି କି ନାହିଁ? ନା ଏମିତି ହିଁ ଯେ ଉଠିକି ଚାଲି ଯାଉଛୁ ଲୋକମାନେ ଯାଉଛନ୍ତି ବୋଲି, ସକାଳୁ ଉଠିଲୁ, ଦେନ୍ କାମକୁ ପଳେଇବୁ। ତମେ କେବେ ବ୍ରେକ୍ ନେଇକି ଆମେ ପଚାରିଛୁ ଯେ ଏ କାମ ଆମ ଜୀବନରେ ଦରକାର କି ନାହିଁ? ୟାକୁ ଯେଉଁ କରୁଛୁ ଆମେ, ଏଇଥିରୁ କ'ଣ ମିଳୁଛି ଆମକୁ? ଏ କ'ଣ ଆମ ଜୀବନକୁ କ'ଣ ଯାହା ଦରକାର ସେ ଦେଇପାରୁଛି? ଏ କେବେ ଆମେ ପଚାରିଛୁ ବସିକି? ସେ ପଚାରୁନୁ। ଲୋକମାନେ ଯାହା କରୁଛନ୍ତି, ଆମେ ତାହା ଦେଖିକି ତାହା ପଛରେ ଆମେ ସେ ତାଙ୍କ ପଛରେ ପଛରେ ଯାଉଛୁ। ସେମାନେ ଏ କାମ କରୁଛନ୍ତି ତ ଆମେ ବି ସେ କାମ କରିବା। ଆରେ, ଆମ ପାଖରେ କିଛି ନାହିଁ ଏବେ ହଜେଇବାକୁ କିଛି ନାହିଁ, ତ କାହିଁକି ଆମେ ଦେଖିବାନି? ଆମକୁ ଯେଉଁଗୁଡ଼ା ଭଲ କାମ ହବ, ସେଇଟା କାହିଁ କରିବାନି? ଆମ ମନ ତ ଜୀବନ ସାରା ଏପଟ ସେପଟ ଧାଉଁଛି। ଆଉ ସେଇ ଧାଇଁବା ଅବସ୍ଥାରେ ଆମେ ସବୁ କାମ ଧରି ଦେଉଛୁ। ମାନେ ଯେଉଁ ବି କାମ ମିଳିଲା, ଆଖି ସାମ୍ନାରେ ଯେଉଁ ବି କାମ ମିଳିଲା, ତାକୁ ଆମେ କରିଯାଉଛୁ। ଆଉ ଦେଖିଲ, ତମ ଏପଟ ସେପଟ ସେଇ ମନ ଧାଇଁବା ଭିତରେ ତମେ ଯେଉଁ ବି କାମ ଧରିବ, ସେ କାମ କ'ଣ ତମର ଭଲ ତ ତମ ପାଇଁ ଭଲ ହେବ ସେ କାମ? କ'ଣ ପାଇଁ? ତମେ ତ ଏବେ ମନ ତ ଗୋଟେ ଡିରେକ୍ସନରେ ନାହିଁ, ଏପଟ ସେପଟ ଧାଇଁ ବୁଲୁଛି। ସେଇ ତମର କେମିତି ତମେ ଗୋଟେ ଭଲ କାମ ଧରି ପକେଇବ କହିଲ? ସେଗୁଡ଼ାକ କେବେ ଭାବିଛୁ ଆମେ? ଯାହା କାମ ଆମ ଆଗରେ ଦେଖାଗଲା, ତାକୁ ଆମେ ଧରି ଦେଉଛୁ, ଚାଲ ଏ କାମ କରିନେବା, ଏ କାମ କରିକି ରୋଟି ପାଣି ଆମେ ଇଏ କରିବା, ଆଉ ଦେନ୍ ଜୀବନ ସାରା ସର୍ଭାଇଭ୍ କରିକି ଏମିତି ଚାଲିଯିବା। ଆଉ ସେମିତି ହିଁ ଆମେ ଜିଉଛୁ।
କେବେ ଆମେ ପଚାରିଛୁ ଯେ ଏଇ ଯେଉଁ କାମ କରୁଛୁ, ଏଇ କାମରୁ ଆମକୁ କ'ଣ ଆକ୍ଚୁଆଲି ଆମର ଯାହା ଦେଖ, ଆମେ ଯେତେ ଆମ ଜୀବନ ସାରା ଯେତେ ଅଛି ସମସ୍ୟାରେ ଆମେ ଘେରି ରହିଛୁ। ଆଉ ସେଇ ସମସ୍ୟାରୁ କେମିତି ଆମେ ହଟିବା, ତା ବିଷୟରେ ଆମେ କେବେ ଭାବୁନୁ। ଏପଟ ସେପଟ ଆମର ମନ ଘୁରି ବୁଲୁଛି, ଆଉ ସେଇ ଘୁରି ବୁଲିବା ଭିତରେ ଆମେ ଯାହା ହେଲେ କାମ ଧରି ପକାଉଛୁ। ଆଉ ସେଇ କାମକୁ ଦେଖ ନା, ସେଇ କାମକୁ ତୁମର ଯେଉଁ ସମସ୍ୟା ଅଛି, ତୁମ ମନର ସମସ୍ୟା ଅଛି, ସେ ସମସ୍ୟାକୁ ତାର ମାନେ ଠିକ୍ କରିପାରୁଛି? ଯେତେ ବି ତୁମର ଚିନ୍ତା ଅଛି, ଏପଟ ସେପଟ ଚିନ୍ତା ଅଛି, ସେଇ ଚିନ୍ତାକୁ ସେ ହଟେଇ ପାରୁଛି ସେଇ ତୁମର କାମ? ଆଉ ତ ସେଇ କାମ କ'ଣ ପାଇଁ କରୁଛ କୁହ? ତୁମ ମେନ୍ ତୁମର ଫୋକସ୍ ହେବା କଥା, ତୁମର ଯେତେ ମନରେ ଯେତେ ଏପଟ ସେପଟ ଚିନ୍ତା ହେଉଛି, ଦୁଃଖ କଷ୍ଟ ଅଛି, ତାକୁ କେମିତି ହଟେଇବ ତା ଉପରେ ତୁମକୁ କାମ କରିବା କଥା। ବଡ଼ରୁ ବଡ଼ କାମ କରିବା କଥା। କେମିତି ତୁମକୁ ମନରେ ଶାନ୍ତି ମିଳିବ, ତା ଉପରେ ତୁମକୁ କାମ କରିବା କଥା। ଆଉ ତୁମେ କ'ଣ ମନ ଅଶାନ୍ତି ଅଛି, ସେଇ ମନ ଅଶାନ୍ତିରେ ଆଉ ଅଶାନ୍ତି କାମ ଧରି ଦେଉଛ। ଆଉ ତୁମ ମନ କ'ଣ ଲାଇଫ୍ ଷ୍ଟାଇଲ୍ କେମିତି ଭଲ ହେବ କହିଲ? ଆଉ ଏମିତିରେ ତ ସବୁ ଡିପ୍ରେସନ୍, ଷ୍ଟ୍ରେସ୍ରେ ଆମେ ପଡ଼ିଯାଉଛୁ। ଆଉ ତମେ କହୁଛ ଏତେ ଚିନ୍ତା ହେଉଛି, ଏତେ ଦୁଃଖ କଷ୍ଟ ଯାଉନି ଯେତେ ଯାହା କଲେ ବି। ଏମିତି କଲେ କେବେ ବି ଯିବନି। ତମେ ଯେଉଁ ପର୍ଯ୍ୟନ୍ତ ତମର ମନକୁ ଗୋଟେ ଭଲ କାମରେ ନ ହଜେଇଛ ନା, ସେ ପର୍ଯ୍ୟନ୍ତ ତମକୁ ଜୀବନରେ କେବେ ବି ଶାନ୍ତି ମିଳିବନି। ଏମିତି ହିଁ ମନ ଏପଟ ସେପଟ ଭଟକୁଥିବ। ତୁମ ତ ଡିରେକ୍ସନ୍ ନାହିଁ, ମାନେ ଯାହା ଦେଖାଯାଉଛି ସାମ୍ନାରେ ଧରି ନେଉଛ ତାକୁ। ଆଉ ଏମିତି କରାହୁଏନି କାମ କେବେ। ଏଇଆ ପାଇଁ ତୁମକୁ ଭାବିବା ଦରକାର, ତୁମ ମନରେ କ'ଣ କ'ଣ ଦେଖୁନ ସମସ୍ୟା ଅଛି, ଆଉ ସେଇ ସମସ୍ୟାକୁ ଗୋଟେ ଗୋଟେ ଠିକ୍ କରିବା ପାଇଁ କାମ ତୁମେ ବାଛିବା ଦରକାର। ଆଉ ତାହା ହିଁ ତୁମ ମନରେ ଫୋକସ୍ ରହିବା ଦରକାର ଯେ ଏଇ ମନରୁ ଯଦି ଗୋଟେ ଗୋଟେ କାମ ଯଦି ହଟୁଛି ନା, ଯେଉଁ କାମ ଧରିବା ଦ୍ୱାରା ମୁଁ, ତାହେଲେ ସେଇ କାମକୁ ତୁମେ କଣ୍ଟିନ୍ୟୁ କର, ନହେଲେ ସେ କାମ ତୁରନ୍ତ ଛାଡ଼ିଦିଅ। ସେ କାମ ତୁମର ଲାୟକ ନୁହଁ। କ'ଣ ପାଇଁ? ଯଦି ସେ କାମରୁ ଯଦି ତୁମକୁ କ'ଣ ତୁମର ଯେତେ ଦୁଃଖ କଷ୍ଟ ଅଛି ସେ ଯେଉଁ ହଟି ଯାଅନ୍ତା, ହେଲେ ତୁମେ ସେ କାମକୁ ଧରିକି କରୁଥାନ୍ତ। ଆଉ ସେଗୁଡ଼ାକ ତ ଠିକ୍ ହେଉନି, ତାହେଲେ ସେଇ କାମରେ କାହିଁ ଧରିକି ବସି ରହିଛ? ସେ କାମକୁ ସେ ଇମିଡ଼ିଏଟ୍ ତାକୁ ଛାଡ଼ିଦିଅ। ସେ କାମ କ'ଣ ତୁମର ସମସ୍ୟା ଯେତେ ଅଛି, ଦୁଃଖ କଷ୍ଟ ଯେତେ ଅଛି, ତାକୁ କ'ଣ ହଟେଇ ପାରୁଛି ତୁମ ଜୀବନରୁ? ହଟେଇ ପାରୁନି ତ କାହିଁ ସେ କାମକୁ କରୁଛ କହିଲ? ନା ନା, ଏମିତି ଦେଖିଲ ବୋଲି ସେମିତି କାମ କରିଦେବ ଯେ ଲୋକମାନେ କରୁଛନ୍ତି ତ ମୁଁ ବି ସେ କାମ କରିଦିଏ, ଏମିତି କରିକି ତୁମେ କ'ଣ କାମ କରୁଛ? ଆଉ ଆମେ ଏମିତି ହିଁ କାମ କରୁଛୁ। ଆଉ ଯେଉଁ ସିଟିରେ ବି ଆମେ ରହିଲେ କ'ଣ ତାକୁ ଆମେ ଦେଖିବା ଯେ ସିଟିରେ ସେମିତି ଭଲ ହାୱା ଦେଉଛି, ଭଲ ପବନ ବହୁଛି, ଚାଲ ସେ ସିଟିରେ ରହିଯିବା। ସେମିତି ହିଁ ଆମେ ଚୁଜ୍ କରୁ ଆମ ଡିସିସନ୍, ମନ ଆମ ଜୀବନର ଡିସିସନ୍ ସେମିତି ହିଁ ନେଉ। ମ୍ୟାରେଜ୍ କଥା ବି ଦେଖ, ସେ କ'ଣ ସେ ଝିଅଟା ଭଲ ଲାଗୁଛି, ଚାଲ ତାକୁ ବାହା ହେଇଯିବା। ଆଉ ଏମିତି ହିଁ ଆମେ କରିକି ଜୀବନର ଡିସିସନ୍ ନେଉଛୁ। ଆରେ, ଏଇ ଡିସିସନ୍ରେ ତୁମର ଯେତେ ବି ଡିସିସନ୍ ଏଇଗୁଡ଼ାକ ତୁମେ ଦେଖ ତ ବସିଥାଇକି, ଏଇ ଡିସିସନ୍ରେ ତୁମର ଯେତେ ପ୍ରୋବ୍ଲେମ୍, ତୁମ ମନ ଭିତରେ ଯେତେ ଦୁଃଖ କଷ୍ଟ ଅଛି, ତାକୁ ଖତମ କରୁଛି କି? ଖତମ କରୁନି ନା। ତ ସେଇ କାମ ଗୁଡ଼ାକ କ'ଣ ପାଇଁ ତୁମେ ଧରି ନେଉଛ? ଯାହା ହେଲେ କାମ ଧରି ନେଉଛ। ଯଦି ତୁମେ ସେଇ ମ୍ୟାରେଜ୍ କରିବାରେ ତୁମର ଯଦି ମନରେ ଯେତେ ଦୁଃଖ କଷ୍ଟ ଅଛି ତାହା ହଟୁଛି, ତାହେଲେ ମ୍ୟାରେଜ୍ କର। ତ ଦେଖ ନା, ତୁମର ସେଇ ଦୁଃଖ କଷ୍ଟରେ ଯେତେ ଅଛି ତୁମ ମନ ଭିତରେ, ତାକୁ କ'ଣ କ'ଣ ହଟଉଛି? ତୁମର ପ୍ରେଜେଣ୍ଟ ଯେଉଁ କାମ ଅଛି ନା, ସେଗୁଡ଼ାକ କେତେ ଇମ୍ପାକ୍ଟ ପକାଉଛି ତୁମ ମନ ଉପରେ, ମାନେ ଏଇ ତୁମର ଦୁଃଖ କଷ୍ଟକୁ ହଟେଇବାରେ? ଯଦି ହଟେଇବାରେ ଯଦି କାମ କରୁଛି, ତାହେଲେ ସେଇ କାମ ଗୁଡ଼ାକ କର। ଆଉ ୟାକୁ ଫର୍ମୁଲା ଟାଇପ୍ର ତୁମେ ମନେ ରଖିଦିଅ। ଏବେ ଦେଖିବ, ଯେତେବେଳେ ବି ଯେଉଁ କାମ କରିବ ନା, ସେତେବେଳେ ଦେଖିବ ଯେ ଏଇ କାମ ମୋର ଯେତେ ମନ ଭିତରେ ଯେତେ ପ୍ରୋବ୍ଲେମ୍ ଅଛି, ଯେତେ ଦୁଃଖ କଷ୍ଟ, ଯେତେ ଚିନ୍ତା ଅଛି, ସେଗୁଡ଼ାକ ହଟିବ କି ନାହିଁ। ଯାହା ବି ତୁମେ ଯେତେବେଳେ ବି ତୁମକୁ କ'ଣ ନୂଆ କାମ କରିବାକୁ ଇଚ୍ଛା ହେବ ନା, ସେତେବେଳେ ଏଇ କ୍ୱେଶ୍ଚନ୍ ପଚାରିବ। ମାନେ ଯାହା କିଣିବାକୁ ଗଲେ ବି ଏଇ କ୍ୱେଶ୍ଚନ୍ ପଚାର, ଦେଖିବ ତୁମକୁ ବହୁତ ସାରା କାମ ନା ତୁମ ଜୀବନରୁ ହଟିଯିବ। ଯେଉଁଗୁଡ଼ାକ ଖରାପ କାମ ଗୁଡ଼ାକ, ସେଗୁଡ଼ାକ କରିବନି ତୁମେ। ଏଇ ଯଦି କ୍ୱେଶ୍ଚନ୍ ପଚାରିଲ, ଏଇ କାମରେ କ'ଣ ମୋର ଜୀବନର କିଛି ମାନେ ଚେଞ୍ଜେସ୍ ହେବ, ଏଇ ଯେ ଦୁଃଖ କଷ୍ଟ ଅଛି କିଛି କିଛି ହଟିବ କି, ଏଇଗୁଡ଼ାକ ଯଦି କ୍ୱେଶ୍ଚନ୍ ପଚାରିକି ତୁମେ କାମ କରିବ ନା, ବହୁତ ଖରାପ କାମ ତୁମ ଜୀବନରୁ ହଟିଯିବ। ଆଉ ଦେଖିବ ବହୁତ କ'ଣ ଭଲ କାମ ବି ଏଇଥିରେ ତୁମେ ଧରି ପକେଇବ, ଆଉ ଭଲ କାମକୁ ଏମିତିରେ ତୁମେ କରିଚାଲିବ। ଆଉ ଏମିତି ହିଁ ତୁମେ ଭଲ କାମ କରିବା ଦରକାର। ଆଉ ନା ଯିଏ ଯାହା ଦେଖେଇଦେଲା, ମାନେ ଯେଉଁଟା ଭଲ ଲାଗିଲା, ହଁ ଟିକେ ପସନ୍ଦ ହେଲା, ଚାଲ ତାକୁ କରିନିଅ, ଏମିତି ଯଦି କରିବ ନା, ତୁମ ଜୀବନରେ ଯେଉଁ ଯେତେ ସମସ୍ୟା ଅଛି ନା, ତାକୁ କେବେ ବି ତୁମେ ହଟେଇ ପାରିବନି, ଆହୁରି ବଢ଼ି ଚାଲିବ। ଆଉ ଏମିତି ହିଁ ଆମେ କରିକି ସଂସାରରେ ଚାଲୁଛୁ। ଆଉ ଏହା ଦ୍ୱାରା ହିଁ ଆମର ଡିପ୍ରେସନ୍ ଦେଖିବ ନା କେତେ ବଢ଼ି ଚାଲିଛି ୟଙ୍ଗମାନଙ୍କର।
ଆଉ ଡିପ୍ରେସନ୍ ବଢ଼ିବା ଦ୍ୱାରା ସେ କ'ଣ କେମିତି ଠିକ୍ ହେବ କହିକି କେତେ ସେ କ'ଣ କେତେ ମଦ୍ୟପାନ କରୁଛନ୍ତି, କେତେ ସ୍ମୋକିଂ କରୁଛନ୍ତି, ଆଉ କ'ଣ କ'ଣ ନୂଆ ଜିନିଷ ତାଙ୍କୁ ଏଇଥିରୁ ବାହାରକୁ ଆଣିବ, ତାହା ସେ ଟ୍ରାଏ କରୁଛନ୍ତି। ଆଉ ତାହା ହେବନି। ଆଉ ଏହା ଠିକ୍ କରିବାକୁ ହେଲେ ତୁମକୁ ଜାଣିବାକୁ ପଡ଼ିବ। ଆଉ ଯେଉଁ ବି କାମ କରୁଛ ନା, ସେ କାମ କରିବା ପୂର୍ବରୁ ତୁମେ ଭାବ ଯେ ଏଇ କାମ ମୋର ଚେତନାକୁ କେତେ ଆଗକୁ ନେଇକି ଯିବ, ଆଉ ଏଇ କାମ ଦ୍ୱାରା ମୋର ଯେତେ ଦୁଃଖ କଷ୍ଟ ମାନେ ମନ ଭିତରେ ଯେତେ ଅଛି ତାକୁ ହଟେଇ ପାରିବ ତ, ତାହେଲେ ଯାଇକି ସେ କାମ ତୁମେ କର। ଆଉ ଯେତେ ବି ଯାହା କରିଦେଉଛ, କ'ଣ ସେ ଖାଲି ଏମିତି ହିଁ କରିଦେବ କାମ? ଯେତେ ବି ସ୍ମୋକିଂ କରୁଛ, ଦେଖିଲ ସ୍ମୋକିଂରେ ତୁମର କ'ଣ ଚେତନା ବଢ଼ୁଛି? କ'ଣ ତୁମ ମନରେ ଯେତେ ଦୁଃଖ କଷ୍ଟ ଅଛି ସେଗୁଡ଼ାକ ସବୁ ଜୀବନ ସାରା ହଟି ଯାଉଛି ଯେ ତୁମେ ତାହା କରୁଛ? ତ ଏମିତି ଯଦି ତୁମେ ଭାବିବ ନା, ତାହେଲେ ଗୋଟେ ଗୋଟେ ତୁମ ଲାଇଫ୍ରେ କ'ଣ ହେଲା, ଖରାପ କାମ ସବୁ ହଟି ହଟି ଯିବ। ଆଉ ଏହି ପ୍ରକାର କନଫ୍ୟୁଜନ୍ ନା ଆମ ସମସ୍ତଙ୍କ ପାଖରେ ଅଛି। ଆଉ ଏଇ କନଫ୍ୟୁଜନ୍ରେ ଆମେ ଯାହା ପାରି ତାହେଲେ କାମ କରିଦେଉ, ଆଉ ଯାହା ପାରି ତାହା ଆମେ ଜିନିଷ କିଣିନେଉ। ତ ଏବେ ତାକୁ ଫର୍ମୁଲା ଟାଇପ୍ର ତୁମେ ବାନ୍ଧି ରଖ। ଯେତେବେଳେ ବି ଯାହା କିଣିବ ନା, ତା ଆଗରୁ ତୁମେ ପଚାରିବ ଯେ ଏଇ ଜିନିଷ ଯଦି ମୁଁ କିଣିଲି ନା, ଯାହା ବି ସପିଂ କରିବାକୁ ଯାଇଛ, ଧରାଯାଉ ଏଇ ଜିନିଷ ଧରାଯାଉ ମୁଁ କିଣିଲି, ତାହେଲେ ଏଇ ଜିନିଷ ମୋ ଚେତନାକୁ ବଢ଼େଇବାରେ କେତେ ହେଲ୍ପ କରିବ ଦେଖ। ଆଉ ଏଇ ଜିନିଷ କିଣିବା ଦ୍ୱାରା ମୋର ମନରେ କ'ଣ ଶାନ୍ତି ଆସିପାରିବ? ଆକ୍ଚୁଆଲିରେ ଯେଉଁ ଶାନ୍ତି ମୁଁ ଚାହୁଁଥିଲି, ଯେତେ ଦୁଃଖ କଷ୍ଟ ଅଛି ସେଗୁଡ଼ାକୁ କ'ଣ ସେ ଦୂର କରିପାରିବ? ତ ତାହା ଦେଖିକି ତୁମେ ଜିନିଷ କିଣ। ଆଉ ଦେଖିଲ, ଯଦି ସେଇଗୁଡ଼ାକ ତୁମ ଚେତନା ବଢ଼େଇବାରେ, ତୁମର ଦୁଃଖ କଷ୍ଟ ହଟେଇବାରେ ଯଦି ସହାୟକ ହେଉଛି, ତାହେଲେ ସେ ଜିନିଷକୁ କିଣ, ନହେଲେ ସେ ଜିନିଷକୁ କିଣନି। ଖାଲି ଏମିତି ଭଲ ଲାଗିଲା ବୋଲି କରିଦେବ ନା କ'ଣ? ଭଲ ଲାଗିଲା ବୋଲି କିଣିଦେବ? ତ ଦେଖ, ଗୋଟେ ଗୋଟେ ଜିନିଷ ସେମିତି ନିଜକୁ ପଚାର, କେଉଁ ଜିନିଷ ତୁମ ପାଇଁ ଦରକାର। ହେଲେ ଦେଖିବ ତୁମକୁ ବହୁତ ଜିନିଷ ଏଇଠି ସପିଂ ବି ଯଦି କରିବ ନା, ବହୁତ ଜିନିଷ ଅଦରକାରୀ ଜିନିଷ ତୁମେ ସପିଂ କରିବନି, ସେଇଥିରେ ଅଯଥା ତୁମେ ଟଙ୍କା ବି ଖର୍ଚ୍ଚ କରିବନି। ଆଉ ସେଇ ଟଙ୍କାକୁ ତୁମେ କ'ଣ ସାଇତିକି ରଖିବ। ତୁମ କ'ଣ ତୁମ ମନର ଅଶାନ୍ତି ଯେଉଁ ହେଉଛି ନା, ତାକୁ କେମିତି ହଟେଇବ, ତା ଉପରେ ତୁମେ ଖର୍ଚ୍ଚ କରିବାକୁ ସେ ତାକୁ ସାଇତିକି ରଖିବ। ଆଉ ଆମର ଜୀବନରେ ଯେଉଁ ହେଇଥାଏ ନା, ବହୁତ ଲିମିଟେଡ଼ ଟଙ୍କା ଥାଏ। ଆଉ ସେଇ ଟଙ୍କାକୁ ଆମେ କ'ଣ ଏପଟ ସେପଟ ଖର୍ଚ୍ଚ କରିକି ଆମେ ତାକୁ ସାରିଦେବୁ। ଯେତେବେଳେ ଆମ ମନକୁ ଆଉ କ'ଣ ଭଲ କରିବା କିମ୍ବା ଆମ ମନରେ କେମିତି ଶାନ୍ତି ଆଣିବା ସେଇ କାମ ହୁଏ, ବଡ଼ରୁ ବଡ଼ କାମ କରିବା ପାଇଁ ଆମ ପାଖରେ ଟଙ୍କା ବଞ୍ଚିବନି। କ'ଣ ପାଇଁ? ଆମେ ଅଲଗା ଅଲଗା ଖରାପ କାମରେ ତାକୁ ଟଙ୍କାକୁ ଖର୍ଚ୍ଚ କରିଦେଇଛୁ। ଏପଟ ସେପଟ କିଣିକି, ସପିଂ କରିକି ଆମେ ଟଙ୍କା ଖର୍ଚ୍ଚ କରିଦେଇଛୁ। ଆଉ ଯେତେବେଳେ ଭଲ କାମ ଆସିବ ଦେଖିବ, ସେତେବେଳେ ଟଙ୍କା ଆମକୁ କ'ଣ ନିଅଣ୍ଟ ରହିବ, ସେତେବେଳେ ସର୍ଟ ହେବ ଆମ ପାଖରେ ଟଙ୍କା ଭଲ କାମ କରିବା ପାଇଁ। ତ ଏବେ ତୁମେ ଜାଣିଯାଉ ନା ଯେ ଖରାପ କାମରେ କାହିଁ ଟଙ୍କା ଖର୍ଚ୍ଚ କରିବା। ଯେତେବେଳେ ଭଲ କାମ ଆମ କ'ଣ ଆମ ଜୀବନକୁ ଭଲରୁ ଭଲ କରିପାରିବ, ଉଚ୍ଚାରୁ ଉଚ୍ଚା ଦେଇପାରିବ, ସେ କାମରେ ଆମେ କ'ଣ ଟଙ୍କାକୁ ଖର୍ଚ୍ଚ କରିବା। ହେଲେ ଦେଖିବ ଲାଇଫ୍ କେତେ ଭଲ ହେଇଯିବ। ଆଉ ଆମେ ଏମିତି ହିଁ ଲାଇଫ୍ ଜିଉଁଛୁ, ମାନେ କ'ଣ ଖରାପ ଜିନିଷରେ ଆମେ ଟଙ୍କା ଖର୍ଚ୍ଚ କରୁଛୁ। ଆଉ ଯେତେବେଳେ ଭଲ କାମ ଆସିଯାଉଛି, ସେତେବେଳେ ଆମ ପାଇଁ ଟଙ୍କା ବଞ୍ଚୁନି। ଆଉ ସେତେବେଳେ ଆମକୁ କ'ଣ ଆମେ କହୁଛୁ ଯେ ଆମର ଟଙ୍କା କ'ଣ ହେଲା, ଆମ ଜୀବନରେ ବହୁତ ଟଙ୍କା ଦରକାର, ବହୁତ ଟଙ୍କା ଦରକାର, ବହୁତ ସର୍ଟ ହେଇଯାଇଛି ଟଙ୍କା, ଏଠି ହେଉନି, ସେଠି ହେଉନି। ଆରେ ତମେ ତ ଏଠି ହେଉନି, ସେଠି ହେଉନି, ତମେ ତ ଟଙ୍କା ଗୁଡ଼ାକ ଯେଉଁଠି ଖର୍ଚ୍ଚ କରିବା କଥା ସେଠି ଖର୍ଚ୍ଚ କରୁନ, ଏପଟ ସେପଟ ଖର୍ଚ୍ଚ କରୁଛ। ଆଉ ଦୁନିଆରେ ସେମିତି ବହୁତ ଜିନିଷ ଅଛି, ତମେ ଯଦି ସେମିତି ଖର୍ଚ୍ଚ କରିବା ପାଇଁ ଚାହିଁବ ନା, ତମେ କୋଟି କୋଟି ଟଙ୍କା ଇନକମ୍ କଲେ ବି ତମକୁ କ'ଣ ସଫିସିଏଣ୍ଟ ହେବନି। ଆଉ ସେମିତି ହିଁ ଆମେ ଲାଇଫ୍ ଷ୍ଟାଇଲ୍ ଜିଉଛୁ, ମାନେ ଏପଟ ସେପଟ ଯେଉଁ ଯେଉଁ ଜିନିଷ ଆମକୁ ଦରକାର ନାହିଁ, ସେଇ ଜିନିଷରେ ଆମେ ଖର୍ଚ୍ଚ କରିଦେଉଛୁ। ଆଉ ସେଇ ଜିନିଷ ଆମ କ'ଣ ଜୀବନରେ କିଛି ଚେଞ୍ଜେସ୍ ବି କରୁନି, ମାନେ ଆମର ମନର ଅଶାନ୍ତି, ଆମ ଚେତନାକୁ କେମିତି ବଢ଼େଇ ବାର, ସେଥିରେ କିଛି ସହାୟକ ହେଉନି। ସେଇ ଜିନିଷକୁ ଆମେ କିଣିକି ଘରେ ସାଇତିକି ରଖୁଛୁ। ଆଉ ଏମିତି ହିଁ ତମେ ସବୁ ଲାଇଫ୍ ଷ୍ଟାଇଲ୍ ଜିଉଛ, ୟାକୁ ମାନି ନିଅ ଆଉ ୟାକୁ ଦେଖିକି ତମେ ଠିକ୍ କର, ହେଲେ ଯାଇକି ତମେ ଗୋଟେ ଭଲ କ'ଣ ଜିନ୍ଦଗି ଜିଇପାରିବ। ଆଉ ଆମ ଜୀବନରେ ଖାଦ୍ୟ ଉପରେ କାହାର କଣ୍ଟ୍ରୋଲ ନଥାଏ, ହଁ ନା? ଆମେ ଯେତେବେଳେ ବି ଦେଖିବ କ'ଣ କୌଣସି ରେଷ୍ଟୁରାଣ୍ଟ କିମ୍ବା କୌଣସି ହୋଟେଲ ଯଦି ଯାଇଛୁ, ତାହେଲେ ଆମେ ଦେଖୁ ଯେ କେଉଁ କେଉଁ ଜିନିଷ ଆମକୁ ଭଲ ଲାଗିବ, ତାହା ହିଁ ଆମେ ଅର୍ଡ଼ର କରୁ, ହଁ ନା? ଆମେ ସେଇଥିରେ ଦେଖୁନୁ ଯେ ଏଇଗୁଡ଼ାକ ଆମକୁ ମାନେ ଦେହ ପାଇଁ ଭଲ କି ଭଲ ନୁହଁ, ତାହା ଦେଖୁନୁ। କେଉଁଟା ଆମକୁ ଅଧିକାରୁ ଅଧିକା ଭଲ ଦେବ। ଆଉ ଶୁଣ, ଏଇଟା ଭଲ ପଏଣ୍ଟ, ୟାକୁ ତୁମେ ନୋଟ୍ କରିକି ରଖିଦିଅ କିମ୍ବା ୟାକୁ ଫର୍ମୁଲା ଟାଇପ୍ର ବି ତୁମେ ମନେ ରଖିଦିଅ। କ'ଣ ହେଲା ଦେଖ, ଯେଉଁ ଖାଦ୍ୟ ଅଛି ନା, ଖାଦ୍ୟକୁ ତୁମେ ଫୁଏଲ୍ ଟାଇପ୍ର ଦେଖ, ଏଣ୍ଟରଟେନମେଣ୍ଟ ଟାଇପ୍ର ଦେଖନି। ଆଉ ଆମେ ତାକୁ ଏଣ୍ଟରଟେନମେଣ୍ଟ ଟାଇପ୍ର ହିଁ ଦେଖୁଛୁ ଯେ କେଉଁ ଖାଦ୍ୟ ଆମକୁ ଅଧିକାରୁ ଅଧିକା ଖୁସି ଦେଇପାରିବ, ମଜା ଦେଇପାରିବ। ଏଇ ଯେଉଁ ଖୁସି ଆଉ ମଜା ଏଣ୍ଟରଟେନମେଣ୍ଟ ଦ୍ୱାରା ହିଁ ମିଳେ ନା। ଆଉ ଖାଦ୍ୟକୁ ବି ଆମେ ଏଣ୍ଟରଟେନମେଣ୍ଟ ଭଳି ହିଁ ଦେଖୁଛୁ। ଆମେ ଦେଖୁନୁ ଯେ ଏଇଟା ଦେହ ପାଇଁ କେତେ ଖରାପ, କେତେ ଭଲ।
ଆମ ଦେହକୁ କେତେ ଦିନ ପାଇଁ ଇଏ ବଞ୍ଚେଇ ପାରିବ, କେତେ ଦିନ ପାଇଁ ଇଏ ଦୂରକୁ ନେଇପାରିବ, ସେ ଆମେ ଦେଖୁନୁ। ଆମକୁ ଯାହା ଭଲ ଲାଗୁଛି, ଆମେ ତାହାକୁ ପେଟ ପୁରା ଖାଇଦେଉଛୁ। ଆଉ ଖାଦ୍ୟକୁ ଆମେ ଏମିତି ହିଁ ଦେଖୁଛୁ। ତ ଏବେ ଯେବେ ବି ଖାଇବାକୁ ଯିବ ନା, ସେବେ ଏବେ ଟେବୁଲରେ ବସିଥିବ, ଦେନ୍ ତୁମେ ପଚାରିବ ଯେ ଏଇ ଯେଉଁ ମୁଁ ଖାଦ୍ୟ ଅର୍ଡ଼ର କରିଛି, ଏଇ ଖାଦ୍ୟ କ'ଣ ମୋତେ ଅଧିକା ଦିନ ପାଇଁ ବଞ୍ଚେଇକି ରଖିବ ନା ଏଇଗୁଡ଼ାକ ମୋତେ ଖାଲି ମୁଁ ମୋର ଏଣ୍ଟରଟେନମେଣ୍ଟ ପାଇଁ ଖାଉଛି? ଏହା କ୍ୱେଶ୍ଚନ୍ ତୁମେ ପଚାରିବ। ଦେଖିବ, ବହୁତ ଖାଦ୍ୟ ତୁମ ଜୀବନରୁ ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ହଟିଯିବ। ଭଲ ମାନେ ଯେଉଁଗୁଡ଼ାକ ତୁମ ଦେହ ପାଇଁ ଭଲ ନୁହଁ, ଅନହେଲ୍ଦି ଫୁଡ଼୍ ଅଛି, ସେଗୁଡ଼ାକ ଗୋଟେ ଗୋଟେ ତୁମେ ଖାଇବା କମେଇଦେବ। ଏବେ କହିବ ତାପରେ କ'ଣ ଖାଇବା ଉପରେ ବି କ'ଣ ଏ କ୍ୱେଶ୍ଚନ୍ ପଚାରିବୁ ଯେ କେଉଁଟା ଆମ ଦେହ ପାଇଁ ଭଲ, କେଉଁଟା ଇଏ ନାହିଁ? ଆରେ, ପଚାରିବାକୁ ପଡ଼ିବ। ଯଦି ଖାଦ୍ୟ ଦେଖ, ଖାଦ୍ୟଟା ଗୋଟେ କ'ଣ ଇନ୍ଧନ ନା? ଖାଦ୍ୟ କ'ଣ ଦେଉଛି କହିଲ ତୁମକୁ? ଗୋଟେ ଶକ୍ତି ଦେଉଛି, କେମିତି ତୁମ ଶରୀରକୁ ଆଗକୁ ନେଇକି ଯିବ। ମାନେ ତୁମେ ଯେତେ ଭଲରୁ ଭଲ କାମ କରିବ, ମାନେ ସେଇଥିପାଇଁ ତୁମକୁ ସହାୟକ ହେବ। ମାନେ ଯେତେ ବି ତୁମର ଫୋକସ୍ ଅଛି, ଏମ୍ ଅଛି, ତା ପାଇଁ ହିଁ ତ ତୁମ ଶରୀର ତୁମକୁ ହେଲ୍ପ କରିବ। ଆଉ ତାହା ପାଇଁ କ'ଣ ଫୁଡ଼୍ ତୁମେ ଖାଉଛ। ଫୁଡ଼୍ ଦ୍ୱାରା ଶକ୍ତି ଆସୁଛି ତୁମ ଶରୀରରେ, ଆଉ ତୁମେ ସେଇ ତୁମର ଏମ୍ ଆଗକୁ ଅଗ୍ରସର ହେଉଛ, ତା ଡିରେକ୍ସନରେ ତୁମେ ଆଗେଇ ଚାଲୁଛ। ତାହା ହିଁ ଖାଦ୍ୟର କାମ ନା? ଖାଦ୍ୟର କାମ ତ ନୁହଁ ତୁମକୁ ଚେତନା ବଢ଼େଇବ କିମ୍ବା ତୁମର ଯେତେ ଦୁଃଖ କଷ୍ଟ ଅଛି ତାକୁ ବଢ଼େଇବ, ସେ ତ ନୁହଁ। ତ କାହିଁକି ତୁମେ ତାକୁ ଏଣ୍ଟରଟେନମେଣ୍ଟ ଟାଇପ୍ର ଦେଖୁଛ? ତ ଏବେ ଖାଦ୍ୟକୁ କ'ଣ ତୁମେ ଫୁଏଲ୍ ଟାଇପ୍ର ଦେଖ ନା। ତୁମ କ'ଣ ଯଦି ହଁ, ଯଦି ତୁମର କ'ଣ ଖାଦ୍ୟରେ ଯଦି ତୁମକୁ କ'ଣ ଜୀବନ ସାରା ସ୍ୱର୍ଗ ସୁଖ ମିଳିଯାଇଥାନ୍ତା, ତାହେଲେ ଠିକ୍ ଅଛି। କ'ଣ ତୁମର ଯେଉଁ ଛୋଲେ ଭଟୁରରେ କ'ଣ ତୁମର ମନରେ ଯେଉଁ ଅଶାନ୍ତି ଅଛି ସେ ହଟିଯାଉଛି? ମାନେ ଯେତେ ସମସ୍ୟା ଅଛି କ'ଣ ସେ ହଟିଯାଉଛି? କ'ଣ ବିରିୟାନୀ ଖାଇଲେ ତୁମର ଯେତେ ଦୁଃଖ କଷ୍ଟ ଅଛି ସବୁ ହଟିଯାଉଛି? ହଟୁନି ନା। ତ ଖାଉଛ କ'ଣ ପାଇଁ କହିଲ? ଯାହା ତାହା ତୁମକୁ କ'ଣ ତୁମକୁ କିଛି ଶକ୍ତି ଦେବା ପାଇଁ, ତୁମକୁ ଚଲାବୁଲା କରିବା ପାଇଁ ଖାଉଛ ନା। ତ ଖାଦ୍ୟ ବି ସେମିତି ଖାଅ, ଯେଉଁଗୁଡ଼ାକ ତୁମକୁ ଅଧିକାରୁ ଅଧିକା ଦିନ ଯାଇ ବଞ୍ଚେଇ ରଖିବ, ଆଉ ତୁମର ଯେତେ ବି ତୁମର ଏମ୍ ଅଛି ନା, ତାକୁ ପାଇବାରେ ସେ ସହାୟକ ହେବ, ଆଉ ବଡ଼ରୁ ବଡ଼ କାମ କରିବାରେ ସେ ସହାୟକ ହେବ। ସେମିତି ଦେଖ ତୁମ ଖାଦ୍ୟକୁ, ହେଲେ ଯାଇକି ତୁମ ଜୀବନକୁ ବହୁତ ଦିନ ଯାଇ ଭଲ କାମରେ ତୁମେ ରଖିପାରିବ, ଆଉ ବହୁତ ଭଲ କାମ ବି ତୁମେ କରିପାରିବ, ତୁମର ହେଲ୍ଥ ବି ଖରାପ ହେବନି। ଆଉ ଖାଦ୍ୟକୁ ଆମେ ଏମିତି ଦେଖୁନୁ। ଦେଖିଲ, ଆମେ କ'ଣ ଗାଡ଼ି କେସେସରେ ଯଦି ଦେଖିବା, ଗାଡ଼ିରେ ଆମେ କ'ଣ ଡାଳୁ? କୋକ୍ ତ ଡାଳୁନୁ। ସେଠି ଆମେ କ'ଣ ଗାଡ଼ି ପାଇଁ ଡିଜେଲ ନହେଲେ ପେଟ୍ରୋଲ ଦରକାର। ସେଥିରେ ଆମେ ଡିମାଣ୍ଡ କରୁ କି ଆମକୁ କୋକ୍ ଦରକାର? ସେମିତି ଦରକାର ନାହିଁ ନା। ସେଇଥିପାଇଁ ଯେମିତି ଗାଡ଼ିରେ ଯେମିତି ସେ ଇନ୍ଧନ ପାଇଁ ଫୁଏଲ୍ ଦରକାର ହେଉଛି, ସେଇଥିପାଇଁ ଆମର ବଡ଼ି ପାଇଁ ବି ଆମ କ'ଣ ଫୁଡ଼୍ ଆମକୁ ଫୁଏଲ୍ ଟାଇପ୍ର କାମ ଦେବ। ଏବେ ଆସ ଜବ୍ କେସେସ୍କୁ। ଯଦି ଦେଖ, ତମେ ଯେଉଁ ଜବ୍ କରୁଛ ନା, ସେଇ ଜବ୍ରୁ ଯଦି ତୁମର କ'ଣ ହେଲା, ମନରେ ଯେତେ ଅଶାନ୍ତି ଅଛି, ଯେତେ ଦୁଃଖ କଷ୍ଟ ଅଛି, ତାହା ହଟୁଛି, ତ ତାକୁ କର, ନହେଲେ ସେ ଜବ୍ କରନି। କାହିଁ କରୁଛ ସେ ଜବ୍ କହିଲ? ଜବ୍ରୁ ତ ଟଙ୍କା ଆସୁଛି। ହଁ, ଦେଖ, ଆମେ ଦେଖ, ଆମ ଲାଇଫ୍ରେ ଟଙ୍କା ଇନକମ୍ କରିବା ଯେତେ ଇମ୍ପୋର୍ଟାଣ୍ଟ ଅଛି ନା, ଟଙ୍କାକୁ କେଉଁଠି କେଉଁଠି ଖର୍ଚ୍ଚ କରୁଛୁ ତାହାର ହିସାବ ରଖିବା ବି ସେତେ ଇମ୍ପୋର୍ଟାଣ୍ଟ ଅଛି। ଆମେ ତାହା ହିସାବ ରଖୁନୁ। ଆଉ ଦେଖିବ, ଆମେ ଯେଉଁଠି ବି ଯଦି ଧରାଯାଉ ଆମେ ଆମ ସାହି ପଡ଼ିଶାରେ କ'ଣ ଫଙ୍କସନ୍ରେ ଯାଇଛୁ, ଆମର ଦେଖିବ ଯେତେ ବନ୍ଧୁ ଅଛନ୍ତି, ଯେତେ ରିଲେଟିଭ୍ସ ଅଛନ୍ତି, ସେ କ୍ୱେଶ୍ଚନ୍ ପଚାରନ୍ତି ଯେ ପିଲା ଟଙ୍କା କେତେ ଇନକମ୍ କରୁଛୁ, ଟଙ୍କା ତ କେତେ ଇନକମ୍ କରୁଛୁ, ସେ ପଚାରି ଦିଅନ୍ତି। କେବେ ପଚାରନ୍ତିନି ଯେ ଟଙ୍କା ତ ଇନକମ୍ କରୁଛୁ, କିନ୍ତୁ ଟଙ୍କାକୁ କେଉଁଠି କେଉଁଠି ଖର୍ଚ୍ଚ କରୁଛୁ ତାହା କହନା। ସେ କେବେ ପଚାରନ୍ତିନି। ଟଙ୍କା ଯେଉଁଠି ଯେତେ ଯାହା ଇନକମ୍ କର ନା, ଟଙ୍କା ଖର୍ଚ୍ଚ କେଉଁଠି କରୁଛ ତା ଉପରେ ତୁମେ ଫୋକସ୍ କର। ଦେଖ ନା କ'ଣ କ'ଣ ଇଏରେ କରୁଛ ତୁମେ ଟଙ୍କା, ତୁମେ ଜାଣିପାରିବ ଯେ ତୁମ ଟଙ୍କା କେଉଁ କେଉଁ ଇଏରେ ଯାଉଛି, କେତେ ଖରାପ ଜିନିଷରେ ତୁମ ଟଙ୍କା ଖର୍ଚ୍ଚ ହେଉଛି, ତାହା ତୁମେ ଜାଣିପାରିବ। ଆଉ ସେଗୁଡ଼ାକୁ କେହି ପଚାରନ୍ତିନି। ଟଙ୍କା ମାନେ ଇନକମ୍ କରିବାଠୁ ଟଙ୍କା କେଉଁଠି କେଉଁଠି ଖର୍ଚ୍ଚ କରୁଛ, ସେ ତୁମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେବା ଦରକାର ଥିଲା, ଆଉ ତାହା ତୁମେ କରୁନ। ଦେଖିବ, ଟଙ୍କା ତୁମ ପାଖରେ ବହୁତ କ'ଣ ଅଧିକାରୁ ଅଧିକା ତୁମ ପାଖରେ ରହିଯିବ। ତ ଏତେ ତୁମକୁ କାମ ବି କରିବାକୁ ପଡ଼ିବନି। ତୁମେ ଏତେ ଯେଉଁ କହୁଛ ନା ଏତେ ଟଙ୍କା ଦରକାର, ଏତେ ଟଙ୍କା ଦରକାର, ଏତେ ଟଙ୍କା ବି ଦରକାର ହେବନି। ତୁମେ ତ ଦେଖ ତ, ଆଉ ତୁମର ଯେତେ ବି ଟଙ୍କା ଖର୍ଚ୍ଚ ହେଉଛି ନା, ସେଗୁଡ଼ାକ କ'ଣ ତୁମର ମନ ଶାନ୍ତି କେମିତି ହେବ ଆଉ ମନ ଚେତନା କେମିତି ବଢ଼ିବ, ସେଇ ଉପରେ ହିଁ ଖର୍ଚ୍ଚ ହେବା ଦରକାର। ଅଯଥା ଟଙ୍କା ଖର୍ଚ୍ଚ କରିବା ଦରକାର ନୁହଁ। ହେଲେ ଯାଇକି ତୁମ ଲାଇଫକୁ ତୁମେ ଭଲ କରିପାରିବ। ଆଉ ସେମିତି ତୁମେ ଟଙ୍କା ଖର୍ଚ୍ଚ କରୁନ। ଟଙ୍କା ଗୁଡ଼ାକ ଯେଉଁଗୁଡ଼ା ଖର୍ଚ୍ଚ କରୁଛ ନା, ଆହୁରି କେମିତି ଅଶାନ୍ତି ବଢ଼େଇବ ସେଇଥିରେ ତୁମେ ଖର୍ଚ୍ଚ କରୁଛ। ଦେଖୁନ, ତୁମେ ଲାଇଫକୁ ନିଜର ଦେଖ ଯେ ତୁମର ଟଙ୍କା କେଉଁଠି କେଉଁଠି ଯାଉଛି। ଟଙ୍କା ତ ଇନକମ୍ କରୁଛ, ସଫିସିଏଣ୍ଟ ଇନକମ୍ କରୁଛ, ମାନେ ଯେତିକି ଦରକାର ଅଛି ତାଠୁ ବି ବହୁତ 2-3 ଗୁଣା ଇନକମ୍ କରୁଛ, କିନ୍ତୁ କେଉଁଠି କେଉଁଠି ଟଙ୍କା ତୁମେ ଖର୍ଚ୍ଚ କରୁଛ ତାକୁ ତ ଦେଖ। ଆଉ ତାକୁ ନ ଯଦି ଦେଖିବ, ତାହେଲେ ତୁମ ଲାଇଫ୍ ବି ତ ସେମିତି ଚାଲିଥିବ।
ଲାଇଫ୍ ଭଲ ହେବନି। ଆଉ ତାପରେ ସେମିତି ତୁମର ଏନଜାଇଟି, ଡିପ୍ରେସନ୍ ସବୁ ଆସିକି ତୁମ ମୁଣ୍ଡ ଉପରେ ସବୁ ରହିଯିବେ। ଆଉ ଦେନ୍ କହିବ ଲାଇଫ୍ ଭଲ ଯାଉନି, ଭଲ ଯାଉନି, ପୁରା ଲାଇଫ୍ ପୁରା ବେକାର। ଆରେ, ଲାଇଫ୍କୁ ତୁମେ ଦେଖ ତ। ଆଉ ତୁମେ କ'ଣ ଯଦି ଏଇ ଯେଉଁ ଯେତେ ପଇସା ଇନକମ୍ କଲ ନା, ତାକୁ ସେଇଥିପାଇଁ କ'ଣ ଭଲ କାମରେ ତୁମେ ତାକୁ ଇଏ କର, ୟୁଜ୍ କର। ହେଲେ ତୁମେ ଦେଖିବ ବଡ଼ରୁ ବଡ଼ ତୁମ କ'ଣ ଚେତନା ହେଇପାରିବ ଆଉ ତୁମେ କ'ଣ ବହୁତ ଭଲ ଜିନ୍ଦଗି ଜିଇବ। ସେତେବେଳେ କହିବନି ଯେ ଲାଇଫ୍ ଏତେ ଖରାପ ବୋଲି। ସେତେବେଳେ କହିବ ଲାଇଫ୍ ବହୁତ ଭଲ। ଯିଏ ଜିଇଁ ଜାଣିଛି ନା, ଲାଇଫ୍ ବହୁତ ଭଲ। ଆଉ ସେମିତି ହିଁ ତୁମେ ଦେଖ, ତୁମ ଲାଇଫ୍କୁ ଦେଖ ଯେ ଟଙ୍କା କେଉଁଠି କେଉଁଠି ଖର୍ଚ୍ଚ କରୁଛ, ହେଲେ ତୁମେ ଗୋଟେ ବହୁତ ଭଲ ଲାଇଫ୍ ଜିଇଁପାରିବ।